ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି କୋଶ୍ଚିନ୍। ପରୀକ୍ଷାରେ ଯେଉଁ ଭଳିଆ କୋଶ୍ଚିନ୍ ଆସିବ, ସେହି ଭଳିଆ କୋଶ୍ଚିନ୍ 15ଟି କରିବା ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ। ଯଦି ଆପଣମାନେ ଠିକ୍ଠାକ୍ ପରିଶ୍ରମ କରୁଛନ୍ତି ଏବଂ ପଢ଼ୁଛନ୍ତି, ତେବେ ଭାଇ 15ଟିରୁ 15ଟି କରିକି ଦେଖାନ୍ତୁ। ଏବଂ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଏବଂ ତା ପୂର୍ବରୁ ଭାଇ, ଯେଉଁମାନେ ନୂଆ ଅଛନ୍ତି, ସେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ସୋ ଫାଷ୍ଟ କୋଶ୍ଚିନ୍ ଦେଖ, 1 ନମ୍ବର କହିଛି, 200 ମିଟର କେତେ କିଲୋମିଟର? ଦେଖ ଭାଇ, 1000 ମିଟର ସମାନ 1 କିଲୋମିଟର ନା ନାହିଁ? ତାହେଲେ 1 ମିଟର ସମାନ କେତେ କିଲୋମିଟର ହେବ? 1 ବାଇ 1000 କିଲୋମିଟର ହେବ। ତେବେ ସେ କହିଛି 200 ମିଟର, ତାହେଲେ 1ର ମୂଲ୍ୟ ବାହାରି ପଡ଼ିଲା ଏତିକି। ତାହେଲେ 200ର ମୂଲ୍ୟ ବାହାର କଲା ସେ ଆମେ ଏଥିରେ କେତେ ଗୁଣିବା? 200 ଗୁଣିଦେବା। ଐକିକ ଧାରା ହେଲା। 200ରୁ ଦେଖ ଦୁଇଟା ଜିରୋକୁ, ଏଠାରେ 1000ରୁ ଦୁଇଟା ଜିରୋ କଟିଗଲା। ତେବେ ଉପରେ ରହିଲା 2 କେ 2, ତଳେ ରହିଲା କେତେ ରହିଲା? 10 ରହିଲା। ତେବେ ଏଇଟାକୁ ଦଶମିକରେ ପ୍ରକାଶ କଲେ 0.2 କିଲୋମିଟର ହୋଇଯିବ, 0.2। ତେବେ ଦେଖନ୍ତୁ, ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। So option number C is the correct answer. Next question ଦେଖ, 2 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼? ଦେଖ, 4/7, 2/5, 5/8, ତାପରେ 11/14। ଦେଖ, ଗୋଟେ ଲକ୍ଷ୍ୟ କରିବ, ଯେତେବେଳେ ସମସ୍ତଙ୍କର ଭଗ୍ନାଂଶର ହର ସମାନ ଥିବ, ତେବେ ଯେଉଁ ଭଗ୍ନାଂଶର ଲବ ହେଉଛି ବଡ଼, ସେ ଭଗ୍ନାଂଶଟି ବଡ଼ ହୋଇଥାନ୍ତା। ଆଉ ଯଦି ଲବ ସବୁ ଭଗ୍ନାଂଶର ସମାନ ଅଛି, ଦେଖିବ ଯେ ଯେଉଁ ଭଗ୍ନାଂଶର ହରଟି ସାନ, ସେଇ ଭଗ୍ନାଂଶଟି ବଡ଼। କିନ୍ତୁ ହର ଏବଂ ଲବ ସମାନ ନଥିବ ପ୍ରତ୍ୟେକ ଭଗ୍ନାଂଶରେ, ତେବେ ସେପରି ପରିସ୍ଥିତିରେ କ'ଣ କରିବ ନା ଲବ ହର ମଧ୍ୟରେ ଅନ୍ତର ଦେଖିବ। ଲବ ହର ମଧ୍ୟରେ ଯଦି ଅନ୍ତର ସମାନ ଆସୁଥିବ ସବୁଥିରେ, ତେବେ ଦେଖିବ ଯେ ଲବ ଯାହାର ବଡ଼, ସେହି ଭଗ୍ନାଂଶଟି ବଡ଼। ତେବେ ଦେଖ, 4 ଏବଂ 7 ଅଛି, ତେବେ ଲବ ହର ମଧ୍ୟରେ ଅନ୍ତର କେତେ? ପ୍ରଥମ ଭଗ୍ନାଂଶର 3। ସେକେଣ୍ଡ ଦେଖ, 5 2 ମଧ୍ୟରେ ଅନ୍ତର କେତେ? 3। 8 5 ଭିତରେ ଅନ୍ତର କେତେ? 3। 11 14 ମଧ୍ୟରେ ଅନ୍ତର କେତେ? 3। ସବୁଥିରେ ସମାନ ସମାନ ଆସୁଛି ନା ନାହିଁ ଅନ୍ତର? ତେବେ ଦେଖିବ ଯେ ଲବ ଯାହାର ବଡ଼, ସେହି ଭଗ୍ନାଂଶଟି ହେଇଥିବ ବଡ଼। ଅର୍ଥାତ୍ 11/14କୁ ଦେଖନ୍ତୁ, 11 ସବୁ ଲବଠାରୁ ବଡ଼। ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। 11/14 ଭଗ୍ନାଂଶଟି ହେଉଛି ବଡ଼। ଏବେ ଯଦି ସାନ ପଚାରିଥାନ୍ତା, କେଉଁ ଭଗ୍ନାଂଶଟି ସାନ ହେଇଥାନ୍ତା? ଯାହାର ଲବ ସବୁଠାରୁ ସାନ, ଅର୍ଥାତ୍ ଅପସନ୍ ନମ୍ବର ହେଇଥାନ୍ତା ବି ସଠିକ୍ ଉତ୍ତର ହେଇଥାନ୍ତା। ଏଠାରେ ଆମକୁ ବଡ଼ ପଚାରିଛି, ତେଣୁ ଡି ହେଇଯିବ ସଠିକ୍ ଆନ୍ସର। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଏକ ବସ୍ରେ ଭୁବନେଶ୍ୱରରୁ କୋଲକାତା 200 ଜଣ ଯାତ୍ରୀ ଯାଉଥିଲେ, ରାଇଟ୍? ତାପରେ ସମୁଦାୟ ଯାତ୍ରୀ ସଂଖ୍ୟାର 8 ବିଭକ୍ତ 10 ଅଂଶ ରହିଗଲେ। ଦେଖ ଭାଇ, 200 ଲୋକ ଯାଉଥିଲେ, ତାହେଲେ 8 ବିଭକ୍ତ 10 ଅଂଶ ରହିଗଲେ। ତେବେ ଆଉ ଗଲେ କେତେ? 10 ଭାଗରୁ 8 ଭାଗ ରହିଗଲେ, ତାମାନେ 10 ଭାଗରୁ 2 ଭାଗ ଏବେ ଯାଉଛନ୍ତି। ବୁଝିପାରିଲ? ତାହେଲେ 10ର ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। 20 ଦୁଗୁଣି କେତେ? 40 ଜଣ ଏବେ ଯାଉଛନ୍ତି। ତାପରେ ନେକ୍ସଟ ଦେଖ, ତାପରେ ସେ କହିଛି ଆଉ 50 ଜଣ ନୂଆ ଯାତ୍ରୀ ବସ୍ରେ ଚଢ଼ିଲେ। ଦେଖ, 40 ଜଣ ଏବେ ଯାଉଛନ୍ତି, ତାପରେ ଆହୁରି 50 ଜଣ କ'ଣ କଲେ? ନୂଆ ଚଢ଼ିଗଲେ। ତେବେ 50 40 ଏବେ ଟୋଟାଲ୍ କେତେ ହେଇଗଲେ? 90 ଜଣ ଯାଉଛନ୍ତି। ଆଚ୍ଛା, ଅପସନ୍ ନାହିଁ, ତେଣୁ ଦେଖ, ଏଠାରେ 90 ହେଉଛି ଉତ୍ତର, ଆମର ସଠିକ୍ ଉତ୍ତର ହେବ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ଯଦି ସେ ପଚାରିଥାନ୍ତା କେତେ ଜଣ ମନେକର ଓହ୍ଲେଇ ଗଲେ, ପ୍ରଥମେ କେତେ ଜଣ ଓହ୍ଲେଇ ପଡ଼ିଥିଲେ? 8 ବିଭକ୍ତ 10 ଅଂଶ ଓହ୍ଲେଇ ପଡ଼ିଥିଲେ ନା ନାହିଁ? ଦେଖ, ଆମେ ଏଠି କ'ଣ ବାହାର କଲେ? 200ର ହେଉଛି 2 ବାଇ 10 ଅଂଶ, ଅର୍ଥାତ୍ କେତେ ଜଣ ଯାଉଛନ୍ତି? 40 ଜଣ ଯାଉଥିଲେ। ତେବେ ଟୋଟାଲ୍ ହେଉଛି 200 ଜଣ ଥିଲେ, ତାମାନେ କେତେ ଜଣ ଓହ୍ଲେଇ ପଡ଼ିଥିଲେ? 160 ଜଣ ଓହ୍ଲେଇ ପଡ଼ିଥିଲେ। ଏମିତି ମଧ୍ୟ କୋଶ୍ଚିନ୍ ପଚାରିପାରିବେ। ସମସ୍ତେ ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। କେଉଁ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାଟି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ? ଦେଖ, ସେ ପଚାରୁଛି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦେଖ, 12, 12ର ଅଙ୍କ ଦୁଇଟା ଆଗ ମିଶାଇଲେ କେତେ? 2 1 3। ଏଇ ତିନିଟା ହେଉଛି 4 ଗୁଣ ନାହିଁ 12ର? ଦେଖ, 3 ଚଉକୁ 12 ହେଲେ ଏଇ ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ? 4 ଗୁଣ ହେଉଛି 12। ସୋ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କହିଛି, 4 ଜଣ ଲୋକ ଚାରୋଟି କାମକୁ 4 ଦିନରେ ଶେଷ କରନ୍ତି। ଦେଖ ଭାଇ, ଏଇଟା ଏମିତି ଲେଖିବ, 4 ଜଣ ଲୋକ, ସେ କହିଛି 4 ଦିନରେ କାମ କେତେ? ଯିଏ କାମ ହେବ ସିଏ ତଳେ ରହିବ, ହେଲା। କେତୋଟି କାମ? ଚାରୋଟି କାମ ବାହାରି ପଡ଼ିଲା। 4 କି 4 ଏଠି କଟିଗଲା, ହେଲା। ତାପରେ ଇକ୍ୱାଲ୍ ଟୁ ଦେବ, ଲେଖିବ ସେ 8 ଜଣ ଲୋକ କେତେ ଦିନରେ 8ଟି କାମକୁ ଶେଷ କରିବେ? ଦେଖ, 8 ଜଣ ଲୋକ କେତେ ଦିନରେ 8ଟି କାମକୁ ଶେଷ କରିବେ? ଦେଖ, ଏଠି 8କୁ 8 କଟିଗଲା, ଏଠି ପ୍ରଶ୍ନବାଚକ ଚିହ୍ନ ଅଛି, ଅର୍ଥାତ୍ କେତେ ଦିନରେ, ଅର୍ଥାତ୍ ଏପଟେ କେତେ ରହିଲା? 4 4 ଏପଟେ କଟିଯାଇଛି, ଅର୍ଥାତ୍ ଏପଟେ 4 ଅଛି। ଅର୍ଥାତ୍ ସୋ ଅପସନ୍ ନମ୍ବର ଏ ହେଇଯିବ, 4 ଦିନରେ ଶେଷ କରିବେ। ସମସ୍ତେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ଲକ୍ଷ 4ରୁ 3003 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଏଇଟା ତ ସମ୍ପୂର୍ଣ୍ଣ ବଢ଼ି ସବୁଠୁ ଇଜି କୋଶ୍ଚିନ୍, କମେଣ୍ଟ ବକ୍ସରେ ଜଣାଇବ। ତାପରେ ନେକ୍ସଟ କୋଶ୍ଚିନ୍ ହେଇଛି, 1ରୁ 20 ପର୍ଯ୍ୟନ୍ତ କେତୋଟି ଯୌଗିକ ଯୁଗ୍ମ ସଂଖ୍ୟା ଅଛି? ଦେଖ ଭାଇ, 1ରୁ 20 ଭିତରେ ଯୁଗ୍ମ ସଂଖ୍ୟା, ଯୌଗିକ ସଂଖ୍ୟା। ଦେଖ, ଯୌଗିକ ସଂଖ୍ୟା କିଏ କିଏ ଦେଇ କହିଲ? 1ରୁ 20 ଭିତରେ 4 ହେଇଯିବ ଗୋଟେ ଯୁଗ୍ମ ସଂଖ୍ୟା, 6 ହେଇଯିବ, 8 ହେଇଯିବ, ତାପରେ ହେଇଯିବ 10 ହେଇଯିବ, 12 ହେଇଯିବ, 14 ହେଇଯିବ, 16 ହେଇଯିବ, 18 ହେଇଯିବ ଏବଂ ନିଜେ 20 ହୋଇଯିବ, କାହିଁକିନା ପର୍ଯ୍ୟନ୍ତ କହିଛି। ଏଗୁଡ଼ିକ ସବୁ ଗୋଟେ ଗୋଟେ ଯୌଗିକ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟା। ତେବେ କେତୋଟି ହେଲା? ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଦେଖ, ନଅଟି କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ସୋ ଅପସନ୍ ନମ୍ବର ଏ ହେଉଛି ସଠିକ୍, ସରି, ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25ର ରୁଟ୍ ଓଭର ପ୍ଲସ୍ 81ର ରୁଟ୍ ଓଭର। ରୁଟ୍ ଓଭର ମାନେ କ'ଣ କହିଲ? ବର୍ଗମୂଳ। 25ର ବର୍ଗମୂଳ କେତେ? 5। ମିଶାଣ 81ର ବର୍ଗମୂଳ କେତେ? 9। 9 5 ମିଶିଲେ କେତେ? 14। ଇକ୍ୱାଲ୍ ଟୁ କାହାର ବର୍ଗମୂଳ ହେବ? 144ର ବର୍ଗମୂଳ କେତେ? 12। 14 ସହିତ 12 ସମାନ, ଏଇଟା ଭୁଲ ହେଇଯିବ। 169ର ବର୍ଗମୂଳ କେତେ? 13, ଏଇଟା ମଧ୍ୟ ଭୁଲ। 225ର ବର୍ଗମୂଳ କେତେ? 15, ଏଇଟା ମଧ୍ୟ ଭୁଲ। କିନ୍ତୁ 196ର ବର୍ଗମୂଳ କେତେ? 14। ତାହେଲେ ଏଇ ରୁଟ୍ ଓଭର ତଳେ କେତେ ରହିଥିବ? 196 ରହିଥିବ। ବୁଝା ପଡ଼ିଲା? ସୋ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍। ଦେଖ, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? 10 ମିଟର ଦେଇଅଛି। ଦେଖ ଭାଇ, ଦୈର୍ଘ୍ୟ ହେଉଛି 10 ମିଟର, ପ୍ରସ୍ଥ ଦେଇଛି 5 ମିଟର। ତେବେ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ବହୁତ ସୁଜା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 10 ପଞ୍ଚା 50। ଦେଖ ଭାଇ, ମିଟର ଦେଇଛି, ଅର୍ଥାତ ବର୍ଗ ମିଟର ହେବ, 50 ବର୍ଗ ମିଟର ହେବ। ଆଉ 50 ଉପରଟା ଦେଖିଦେଇକି ବର୍ଗ ସେମିରେ ଆଉ ମାରିଦେଇକି ପଳେଇ ଆସିବନି, ଭୁଲ ହେଇଯିବ। ସୋ ପ୍ରଥମେ ଅପସନ୍ଟି ଦେଖିବ ଏବଂ ଏକକୁ ମଧ୍ୟ ଦେଖିବ। 50 ବର୍ଗ ମିଟର ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 25, 30, 35କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ? ଦେଖ ଭାଇ, ବୃହତ୍ତମ ସଂଖ୍ୟା କହିଛି ମାନେ ଗସାଗୁ ବାହାର କରିବ। କାହାର? 25, 30, 35ର ବାହାର କରିବ, ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ। 25, 30, 35ର ଲସାଗୁ ହେଲେ 5 ପକାଇ 5 ପଞ୍ଚା 25, 5 ହୋକ 5 ସତା। ଆଉ କାହା ଦ୍ୱାରା ଭାଗ ହେବନି? 5 6 7। ତେବେ ଗସାଗୁ କେତେ ହେଇଯିବ? 5। ଅର୍ଥାତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଇଂରାଜୀ ଅକ୍ଷର ଇରେ କେତୋଟି ପ୍ରତିସମ ଅକ୍ଷ ଅଛି? ଦେଖ ଭାଇ, ଇ ଏମିତି ଅଛି, କେତୋଟି ଅଛି? ଗୋଟେ, ଦୁଇ, ତିନୋଟି ଅଛି। ସୋ ଅପସନ୍ ନମ୍ବର ହେଉଛି 3 ସଠିକ୍ ଆନ୍ସର୍। ତାପରେ ଏକ ସମବାହୁ ତ୍ରିଭୁଜ ହେବା ପାଇଁ କେଉଁ ସର୍ତ୍ତଟି ଠିକ୍? ଦେଖ ଭାଇ, ସମବାହୁ ତ୍ରିଭୁଜ ହେବା ପାଇଁ କେଉଁ ସର୍ତ୍ତ ଠିକ୍? ତିନୋଟି ଯାକ ବାହୁ ସମାନ ହୋଇଥିବେ, ସମ୍ପୂର୍ଣ୍ଣ ଠିକ୍। ତିନୋଟି କୋଣ ଯାକ ମଧ୍ୟ ସମାନ, କାହିଁକିନା ସମବାହୁ ତ୍ରିଭୁଜର। ଏଥିରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିଥାଏ। ଏଥିରେ ସମବାହୁ ତ୍ରିଭୁଜର କେତେଟା ସୂକ୍ଷ୍ମକୋଣ ହେଉଛି? ଗୋଟେ, ଦୁଇଟା, ତିନୋଟି ରହିଥାଏ। ଗୋଟିଏ ସମକୋଣ ସର୍ବଦା ଥାଏ। ଦେଖ ଭାଇ, ସମବାହୁ ତ୍ରିଭୁଜରେ ସମକୋଣ ନଥାଏ, ହେଲା। ଏଇଟା ଭୁଲ ହେଇଯିବ, ଅପସନ୍ ନମ୍ବର ଡିଟା ଭୁଲ ହେଇଯିବ। ତାହେଲେ ଦେଖ, ଏକ ସମବାହୁ ତ୍ରିଭୁଜ ପାଇଁ କେଉଁ ସର୍ତ୍ତଟି ଠିକ୍? ଦେଖନ୍ତୁ ଭାଇ, ସର୍ତ୍ତଟି ଠିକ୍ ହେଲେ ଏ ତିନିଟା ଯାକ ଠିକ୍ ହେଲା, କିନ୍ତୁ ଏଇ ଡିଟା ଭୁଲ ହୋଇଗଲା। ଯଦି ଏଠି ପଚାରିଥାନ୍ତା କେଉଁ ସର୍ତ୍ତଟି ଠିକ୍ ଜାଗାରେ ଭୁଲ ଦେଇଥାନ୍ତା, ତାହେଲେ ଉତ୍ତର ହୋଇଥାନ୍ତା କ'ଣ? Option number D. ତେବେ ଏଠାରେ ହେଉଛି ଏ, ବି, ସି ତିନିଟି ଯାକ ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍, 10 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖ ଭାଇ, 10 ଅଙ୍କ ଯେତିକି ଅଙ୍କ ପଚାରିଥିବ ନା, ସେଇ 9ରେ ତାଠୁ ଗୋଟେ କମେଇକି ସେଥିରେ ଶୂନ ଦେଇଦେବ। ତେବେ 10 ଅଙ୍କ ପଚାରିଛି, ତାହେଲେ 9ରେ କେତେଟା ଶୂନ ଦେବ? 9ଟା ଶୂନ ଦେବ। ତେବେ 9ରେ 9ଟା ଶୂନ କେଉଁଠି ଅଛି? ଦେଖ ଭାଇ, ଅପସନ୍ ନମ୍ବର ଡିରେ କେତେଟା ଅଛି ଦେଖିଲେ? ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ନାହିଁ, ଅପସନ୍ ନମ୍ବର ସିରେ ହେଇଥିବ ଆଉ ହେଲା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଯେତୋଟି ଯେଉଁ ଅଙ୍କର ଯେତୋଟି ସଂଖ୍ୟା ପଚାରିଥିବ, ମନେକର 4 ଅଙ୍କ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାମାନେ 9ରେ କେତେଟା ଆମେ ଶୂନ ଦେବା? ଚାରୋଟି ଶୂନ ଦେବା। କେତେ ଅଙ୍କ ପଚାରିଥିଲା ଆମକୁ? 5 ଅଙ୍କ ପଚାରିଥିଲା। ତେବେ ସେଥିରୁ ଗୋଟେ କମେଇକି ସେଥିରେ ଶୂନ ଦେଇଦେବା। କେଉଁଥିରେ? 9ରେ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ 14 ନମ୍ବର ଦେଖ, ଏ ବି ଠାରୁ ବଡ଼, ବି ସି ଠାରୁ ବଡ଼। ଦେଖ, ଏ ହେଉଛି କାହା ଠାରୁ ବଡ଼? ବି ଠାରୁ ବଡ଼ ହେଇଗଲା। ବି ସି ଠାରୁ ବଡ଼ ହେଇଗଲା, ସି ଡି ଠାରୁ ବଡ଼ ହେଇଗଲା। ତାହେଲେ ସମସ୍ତଙ୍କ ଠାରୁ ବଡ଼ ଦିଏ ହେଇଗଲା ଏ ବଡ଼ ଅବଭିୟସଲି, ନା ନାଇଁ? ଅପସନ୍ ନମ୍ବର କେତେ ହେଇଯିବ? ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ଭାଇ, ଏଠି ଦେଇଛି 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ ଏମିତି ଦେଇଛି, ଏହାର ମୂଲ୍ୟ କେତେ ହେବ? ଦେଖ ଭାଇ, ଦେଖ ମଝିରେ ଗୋଟେ ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ଜିରୋଟେ ଅଛି। ଯେକୌଣସି ସଂଖ୍ୟା ସହିତ ଜିରୋ ଗୁଣିଦେଲେ ସମ୍ପୂର୍ଣ୍ଣ ହେଉଛି ରେଜଲ୍ଟ କ'ଣ ବାହାରି ପଡ଼ିବ? ଜିରୋ ବାହାରି ପଡ଼ିବ। ସୋ ଆମେ ଏଠି ଟୋଟାଲ୍ ହେଉଛି 15ଟି କୋଶ୍ଚିନ୍ କଲେ। ଆପଣମାନେ କୁହନ୍ତୁ ଯେ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା, ଏବଂ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲିଙ୍କରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଏବଂ କୁହନ୍ତୁ ଯେ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା।
ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.